ଅଶାନ୍ତିର ବଳୟରେ ଶାନ୍ତି ନିବାସ। ସିଲ୍ ହେଲା ଏ ଭବନ। ମହଙ୍ଗା ପଡ଼ିଲା ଜନ୍ମଦିନ ମୌଜ ମସ୍ତି। କୋଭିଡ କଟକଣା ଭୁଲି ଜନ୍ମଦିନ ପାଳନ ନେଇ ସାଂସଦ ଅପରାଜିତାଙ୍କ ବିରୁଦ୍ଧରେ ଅଭିଯୋଗ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଏମ୍ସି। ଅପରାଜିତାଙ୍କ ପଳାସପଲ୍ଲୀସ୍ଥିତ କାର୍ଯ୍ୟାଳୟକୁ 15 ଦିନ ପାଇଁ ସିଲ୍ କରିଛି ବିଏମ୍ସି। କାର୍ଯ୍ୟାଳୟ ସାନିଟାଇଜ୍ କରିବା ସହ ପାର୍ଟିରେ ଯୋଗ ଦେଇଥିବା ବ୍ୟକ୍ତିଙ୍କ କୋଭିଡ ଟେଷ୍ଟ ହେବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ସେପଟେ ଅପରାଜିତାଙ୍କ ନାଁରେ ଏକାଧିକ କରୋନା ଯୋଦ୍ଧା ଭୁବନେଶ୍ୱର ଡିସିପିଙ୍କ ଠାରେ ଅଭିଯୋଗ କରିଛନ୍ତି। ସାଂସଦ ବାରମ୍ବାର କୋଭିଡ ନିୟମର ଉଲ୍ଲଂଘନ କରୁଥିବାରୁ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଏଇଟା ବର୍ତ୍ତମାନ 15 ଦିନ ପାଇଁ ସିଲ୍ ହେଇଛି। ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାହେଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ୍ ହେଲା ପରେ ଏଇଟା ଖୋଲା।
ତାହେଲେ ମ୍ୟାଡ଼ାମଙ୍କ ଫଙ୍କସନରେ କେତେ ଲୋକ ଯାଇ ଯୋଗ ଦେଉଛନ୍ତି? ଆପଣ ତାଙ୍କର ଉଚିତ ଜବାବ ଦିଅନ୍ତୁ, ତାଙ୍କୁ ଗିରଫଦାରୀ କରାଉ, ତାଙ୍କ ସାଂସଦ ପଦରୁ ସେ ରିଜାଇନ୍ ଦିଅନ୍ତୁ।
ସାଂସଦଙ୍କ କାର୍ଯ୍ୟାଳୟ ସିଲ୍ ହେବା ପରେ କର୍ମୀମାନେ ଏହାକୁ ବିରୋଧ କରିଥିଲେ। ତେବେ ପରେ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅପରାଜିତା। କହିଥିଲେ, ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ଶହ ଶହ କର୍ମୀ ଓ ଶୁଭେଚ୍ଛୁ ତାଙ୍କ ପାଖକୁ ଆସିଥିଲେ। ଏହାକୁ ନେଇ ସେ ଭାବନାତ୍ମକ ହୋଇପଡ଼ି 2 ମିନିଟ୍ ପାଇଁ ନାଚିଥିଲେ। ଆଗକୁ ଯେଭଳି ଏହାର ଉଲ୍ଲଂଘନ ନ ହେବ, ସେଥିପାଇଁ ଧ୍ୟାନ ଦେବେ ବୋଲି କହିଛନ୍ତି।
ମହିଳାମାନେ କିଛି ଜଣ ମୋର ଅଫିସକୁ ଆସିଲେ, ମୋ ରୁମକୁ ମୁଁ ଏଟା ପିନ୍ଧିକି ଥିଲି, ମୋ ରୁମକୁ ଆସିଥିଲେ। ତା ଭିତରୁ ଜଣେ ମହିଳା ମୋର ହାତ ଟାଣିକି ନେଇଗଲେ ଆଉ ସେ କହିଲେ ଯେ କିଛି ସମୟ ତଳକୁ କରନ୍ତୁ, 2 ମିନିଟ୍, 2 ମିନିଟ୍ ତଳକୁ କରନ୍ତୁ, ଆମେ ନାଚୁଛୁ ଆପଣଙ୍କ ସାଙ୍ଗରେ, ଆପଣ ଠିଆ ହୁଅନ୍ତୁ ଟିକେ, ଆମେ ଫଟୋ ନେବୁ। ମୁଁ ଜାଣିଛି ମୁଁ ଭାବନାତ୍ମକ ହେଇଗଲି ଆଉ 2 ମିନିଟ୍ ପାଇଁ। ଆଉ ଆପଣ ଦେଖିବେ ସେ ଭିଡ଼ିଓଟା ସମସ୍ତଙ୍କୁ ଉତ୍ସାହିତ କରୁଛି, ହସୁଛି। ଆଉ ସେଇଟା ଏଇଟା ଟିକେ କାଢ଼ି ଦେଇଥିଲି, ମୁଁ ଜାଣିଛି। ଆଉ କେବେ ବି ଦେଖନ୍ତୁ କୋଭିଡ-19ର ଭାଇଲେସନ୍ ହେବ ନାହିଁ।
ପୂର୍ବରୁ ହଂସପାଳ ଓଭରବ୍ରିଜ୍ର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେଇ କୋଭିଡ କଟକଣାର ଉଲ୍ଲଂଘନ କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିପରି ବିଜେପି ନେତାଙ୍କ ଘରକୁ ଯାଇଥିବା ବେଳେ ଗାଇଡଲାଇନର ଉଲ୍ଲଂଘନ କରି ଫାଇନ୍ ବି ଦେଇଥିଲେ ଅପରାଜିତା। ଜଣେ ଲୋକ ପ୍ରତିନିଧିଙ୍କ ବାରମ୍ବାର ନିୟମ ଉଲ୍ଲଂଘନ କରିବା ପରେ ବି ସଚେତନ ନ ହେବା ସାଧାରଣରେ ଚର୍ଚ୍ଚା ହୋଇଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।